ଇଫ୍କୋ ସୁରକ୍ଷା କର୍ମୀଙ୍କ ଦାଦାଗିରି। କମ୍ପାନୀ ରାସ୍ତା ପାର୍ଶ୍ୱରେ ଘର କରି ରହିବାକୁ ନେଇ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା, ମାଡ଼ ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ଭଳି ଅମାନବୀୟ ଆକ୍ରମଣ ପ୍ରତିବାଦରେ ରାସ୍ତା ରୋକ କଲେ ପରିବାର ଲୋକେ। ଆଉ ଯାହାକୁ ନେଇ 3 ଘଣ୍ଟା ଧରି ଇଫ୍କୋ କମ୍ପାନୀକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ପାରାଦୀପରେ ଥିବା ଇଫ୍କୋ କମ୍ପାନୀର ସୁରକ୍ଷାକର୍ମୀଙ୍କ ଦାଦାଗିରି ଏବେ ଚରମ ସୀମାରେ, ଯାହାର ପ୍ରତ୍ୟକ୍ଷ ପ୍ରମାଣ ମିଳିଛି ଇଫ୍କୋ କମ୍ପାନୀ ହାଇୱେ ଗେଟ୍ ନିକଟରେ ଦୀର୍ଘ ଦିନ ଧରି କୁକୁଡ଼ା ପାଳନ ସହିତ ଗୋଟିଏ ଛୋଟ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ପ୍ରଶାନ୍ତ ସ୍ୱାଇଁଙ୍କ କ୍ଷେତ୍ରରେ।
ଇଫ୍କୋ କମ୍ପାନୀର କର୍ମଚାରୀ ତଥା ତାର ପ୍ରାଇଭେଟ୍ ସିକ୍ୟୁରିଟି ଏସ୍ଆଇଏସ୍ର ଯବାନମାନେ ଆସି ମୋ ଦୋକାନକୁ ଭାଙ୍ଗିବା ସହିତ ମୋ ଘର ଦ୍ୱାର ଭାଙ୍ଗି ମୋ କୁକୁଡ଼ାକୁ ନେଇ ମୋତେ ବିଚ୍ ବଜାର ଉପରେ ମାଡ଼ ମାରିଲେ। ମୁଁ ଏହାର ପ୍ରତିବାଦ କରିବାରୁ ସେମାନେ ପୋଲିସ ଲଗାଇ ମୋତେ ଇଫ୍କୋ କମ୍ପାନୀ ମାଧ୍ୟମରେ ସମାଧାନ କରିବେ ବୋଲି ମୋତେ କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 1 ତାରିଖରୁ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଏଥିପାଇଁ ମୁଁ ଆଜି ଧାରଣାରେ ବସିଥିଲି। ଆଜି ମଧ୍ୟ ପାରାଦୀପ ଆଦର୍ଶ ଥାନା ପୋଲିସ ଆସି ମୋତେ ସହଯୋଗ କରିବେ ବୋଲି କହି ପ୍ରତିଶ୍ରୁତି ଦେଇକି ଧାରଣାରୁ ମୋତେ ଉଠାଇଛନ୍ତି।
ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଲେ ଇଫ୍କୋ କମ୍ପାନୀର ସୁରକ୍ଷାକର୍ମୀ, ଯାହାର ପ୍ରତିବାଦରେ ପ୍ରଶାନ୍ତ ନିଜ ପରିବାର ସହିତ ଇଫ୍କୋ କମ୍ପାନୀର ପ୍ରବେଶ ପଥ ରାସ୍ତାରେ ଧାରଣା ଦେବା କାରଣରୁ 3 ଘଣ୍ଟା ଧରି ଶହ ଶହ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଥିଲା। ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ଧାରଣା ଦେଇଥିବା ପ୍ରଶାନ୍ତ ଓ ତାଙ୍କ ପରିବାରକୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ପ୍ରଶାନ୍ତ ଏବଂ ତାଙ୍କ ପରିବାର ଧାରଣାରୁ ହଟିଯାଇଥିଲେ।
1 ତାରିଖ ଦିନ ସକାଳେ ମୋ ଘର ଭାଙ୍ଗି, ମୋ ଜିନିଷପତ୍ର ଭାଙ୍ଗି, ମୋତେ ମାରି, ମୋ ସ୍ୱାମୀକି ନିଷ୍ଠୁର ଭାବରେ ପିଟି, ତାପରେ ମୁଁ ବସିଥିଲି ରାସ୍ତା ଉପରେ। ମୋତେ ପୋଲିସ ଆସି, ପାରାଦୀପ ପୋଲିସ ଆସିକିରି ମୋତେ ଉଠେଇଲା, ଟେକିକିରି ବି ପୋଲିସ ମୋତେ ନେଇଛି। ନେଇକିରି ମୋତେ ପ୍ରତିଶ୍ରୁତି ଦେଲା ଯେ ମୋତେ ସବୁ ନ୍ୟାୟ ମିଳିବ, ତୋତେ ଯାହା ଜିନିଷପତ୍ର ଭଙ୍ଗାଯାଇଛି ତୋତେ ଦିଆଯିବ, ତୋ ଦୋକାନ ଘର କରାଯିବ। ତାପରେ ମୋତେ କିଛି ମିଳୁନାହିଁ, ବରଂ ଧମକ ମିଳୁଛି। ମୁଁ ଛୋଟ ପିଲା ନେଇକି ରହୁଛି, ମୋତେ ଧମକ ମିଳୁଛି ତୋତେ ଜୀବନରୁ ମାରିଦେବା ପାଇଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସ୍ଥାନରେ ଘର କରି ନିଜ ପରିବାର ସହିତ ରହୁଥିବା ବେଳେ ସୁରକ୍ଷା କର୍ମୀମାନେ ସେହି ସ୍ଥାନରୁ ଉଠିଯିବାକୁ ଜବରଦସ୍ତ କରିବା କେତେ ଦୂର ଯୁକ୍ତିସଙ୍ଗତ? ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ଧମକ ଚମକ ଦେବା ଏବଂ ସ୍ଥାନ ଛାଡ଼ି ଚାଲିଯିବାକୁ ବାଧ୍ୟ କରିବା ମାନବାଧିକାର କ୍ଷୁଣ୍ଣ ହେବା ସହିତ ସମାନ ଅଟେ, ଯାହାକୁ ନେଇ ପ୍ରଶାନ୍ତ ଏବଂ ତାଙ୍କ ପରିବାର ନ୍ୟାୟ ପାଇଁ ରାଜରାସ୍ତାରେ ଧାରଣା ଦେବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସକୁ ନ୍ୟାୟ ଭିକ୍ଷା କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।